ପ୍ଲେଅଫ୍ ଦ୍ୱାର ଦେଶରେ ଟାଇଟନ୍ସ। ଏବେ ବି ବାଦ୍ ପଡ଼ିନାହାନ୍ତି କୌଣସି ଟିମ୍। କ'ଣ କହୁଛି ସମୀକରଣ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ମହାସମରର ଅର୍ଦ୍ଧାଧିକ ମ୍ୟାଚ୍ ଶେଷ ହୋଇସାରିଲାଣି। ଏବେ ବି ସମସ୍ତ 10ଟି ଯାକ ଟିମ୍ ପ୍ଲେ ଅଫ୍ ଦୌଡ଼ରେ ରହିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଚଳିତ ଥର ପୁଣି ଦମଦାର ପ୍ରଦର୍ଶନ ବଳରେ ଟେବୁଲର ଶୀର୍ଷରେ ରହିଛି। ସେହିଭଳି ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛି। ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ ଏଥର ସଂଘର୍ଷ କରୁଥିବା ବେଳେ ପ୍ଲେ ଅଫ୍ରେ ପହଞ୍ଚିବାକୁ କସରତ ଜାରି ରଖିଛନ୍ତି। ଦୁଇ ଟିମ୍ ଶୀର୍ଷ ଚାରି ଅର୍ଥାତ୍ ପ୍ଲେ ଅଫ୍ରେ ପ୍ରବେଶ କରିବା ଆଶା କମ୍ ରହିଥିଲେ ସୁଦ୍ଧା ପ୍ରୟାସ ଜାରି ରଖିଛନ୍ତି। ତେବେ କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍ରେ ପ୍ରବେଶ କରିବାର ସମ୍ଭାବନା ଅଧିକ, ତାହା ଉପରେ ନଜର ପକାନ୍ତୁ। ତେବେ ଗୁଜରାଟ ଟାଇଟନ୍ସ ମୋଟ 11ଟି ମ୍ୟାଚ୍ ଖେଳିଥିବା ବେଳେ ଆଠଟି ବିଜୟ ସହ ଟେବୁଲ ଟପ୍ରେ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଚେନ୍ନାଇ ସୁପର କିଙ୍ଗସ୍ ଏବେ ସୁଦ୍ଧା 12ଟି ମ୍ୟାଚ୍ ଖେଳିଥିବା ବେଳେ ସାତଟି ବିଜୟ ହୋଇଛି ଓ ଗୋଟିଏ ମ୍ୟାଚ୍ ବର୍ଷା ବାଧକ ସାଜିବାରୁ ପଏଣ୍ଟ ଭାଗ ହେବା ଫଳରେ ଧୋନି ବାହିନୀ ନିକଟରେ 15 ପଏଣ୍ଟ ରହିଛି। ଦଳ ଏବେ ପ୍ଲେ ଅଫ୍ରେ ପ୍ରବେଶ କରିବା ଠାରୁ ମାତ୍ର ଗୋଟିଏ ବିଜୟ ପଛରେ ରହିଛି। ସେହିଭଳି ଆରମ୍ଭରୁ ଖରାପ ପ୍ରଦର୍ଶନ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟକ୍ରମର ଦମଦାର ପ୍ରଦର୍ଶନ କରି କମ୍ବ୍ୟାକ୍ କରିଥିଲା। ଦଳ ଆହୁରି ତିନୋଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ପ୍ଲେ ଅଫ୍ ପ୍ରବେଶ କରିବା ପାଇଁ ଅତି କମ୍ରେ ଦୁଇଟି ମ୍ୟାଚ୍ରେ ବିଜୟ ହେବାକୁ ପଡ଼ିବ। ଏହା ସହିତ ନେଟ୍ ରନ୍ ରେଟ୍ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ସେହିଭଳି ଲକ୍ଷ୍ନୌ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାକୁ ହେଲେ ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତିବାକୁ ହେବ। ଦଳ ଏବେ ସୁଦ୍ଧା 11ଟି ମ୍ୟାଚ୍ ଖେଳିଥିବା ବେଳେ ପାଞ୍ଚଟି ବିଜୟ ହୋଇ ଗୋଟିଏ ଡ୍ର ସହ 11 ପଏଣ୍ଟ ପାଇ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ତେବେ ଦଳର ନେଟ୍ ରନ୍ ରେଟ୍ ଭଲ ଥିବାରୁ ପ୍ଲେ ଅଫ୍ରେ ପ୍ରବେଶ କରିବା ସହଜ ହେବ। କିନ୍ତୁ ଦଳ ଯଦି ତିନୋଟିରୁ ଗୋଟିଏ ବି ମ୍ୟାଚ୍ ପରାଜିତ ହୁଏ, ତେବେ ଅନ୍ୟ ଦଳଗୁଡ଼ିକ ମ୍ୟାଚ୍ ଫଳାଫଳ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ସେଭଳି ରାଜସ୍ଥାନ Royals, Kolkata night Riders, royal challengers Bengaluru ଓ ପଞ୍ଜାବ କିଙ୍ଗସ୍ ଚାରିଟି ଯାକ ଟିମ୍ 11ଟି ଲେଖାଏଁ ମୁକାବିଲା ଖେଳିଥିବା ବେଳେ ସମସ୍ତ ପାଞ୍ଚଟି ଲେଖାଏଁ ବିଜୟ ସହ 10 ପଏଣ୍ଟ ଲେଖାଏଁ ପାଇ ଟେବୁଲର ଯଥାକ୍ରମେ ପଞ୍ଚମରୁ ଅଷ୍ଟମରେ ରହିଛନ୍ତି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଚାରିଟି ଯାକ ଟିମ୍କୁ ବାକି ତିନୋଟି ଯାକ ମ୍ୟାଚ୍ ଜିତିବାକୁ ହେବ। ରାଜସ୍ଥାନର ନେଟ୍ ରନ୍ ରେଟ୍ ଭଲ ଥିବାରୁ ତାହା ଫାଇଦା ଦେଇପାରେ। ସେହିଭଳି ସନରାଇଜର୍ସ ଆଉ ଚାରୋଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ଚାରିଟି ଯାକ ଜିତିପାରିଲେ ପ୍ଲେ ଅଫ୍ ରେସ୍ରେ ରହିବ। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ଦ୍ୱାର ଦେଶରେ ରହିଛି। ତଥାପି ଦଳ ଯଦି ସମସ୍ତ ତିନୋଟି ଯାକ ମ୍ୟାଚ୍ ଜିତେ, ତେବେ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଅନ୍ୟ ଦଳଗୁଡ଼ିକ ବିଜୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।